ଲାଗୁଛି ସେ ବଞ୍ଚିଲା କେମିତି?
ଆରେ ନାଇଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ହନୁମନ୍ତ।
ଆରେ, ସେ ଦେବକୀଟା ବଞ୍ଚିଗଲାନି ଯେ ମୋ ମୁଣ୍ଡ ଉପରେ ଗୋଟେ ଧାରୁଆ ଖଣ୍ଡା ଚଲେଇ। ଯେ କୌଣସି ମୁହୂର୍ତ୍ତରେ ସେ ଖଣ୍ଡାରେ ମୋ ବେକ କଟି ଯାଇପାରେ।
ଆମ ବେଳ ଭଲ, ସେ ପାଗେଳି ହେଇଯାଇଛି। ତାହେଲେ ଏତେବେଳକୁ ଆମେ ଥାନାରେ, ମାମୁଁ ଘରେ, ମାନେ ପ୍ୟାକେଟରେ ଜେଲରେ ଥାନ୍ତେ।
ଆରେ, ଆଜି ସିନା ତା ମେମୋରି ଫେଲ୍ ହେଇଯାଇଛି, କାଲି ସେ ପୂର୍ବ ଅବସ୍ଥାକୁ ଫେରି ନ ଆସିବ, କଣ ଗ୍ୟାରେଣ୍ଟି ଅଛି?
ନାଇଁ, ତା ଫେରିବା ଅପେକ୍ଷା ସମ୍ପର୍କ ଭାଇଙ୍କ ଫେରିବାଟା ମୋ ପାଇଁ ବେଶୀ ଡେଞ୍ଜର। ପୋଲିସ ଚାକିରି ଜଏନ୍ କଲା ପରେ ସମ୍ପର୍କ ଭାଇ ଘରକୁ ଫେରିବେ। ଘରକୁ ଫେରିଲା ପରେ ସେ ପ୍ରଥମେ ଦେବକୀ ଘରକୁ ଯିବେ, ଖୋଜିବେ ତାକୁ। ପୋଲିସ ବାଲା ସିଏ। ଦେବକୀ ପାଖରେ ପହଞ୍ଚିବା ପାଇଁ ତାକୁ ବେଶୀ ସମୟ ଲାଗିବନି।
ପାଗେଳି ମୁଣ୍ଡକୁ ଭଲ କରିବା ପାଇଁ ସବୁ କଥା ଜାଣିପାରୁଛି, ତାହେଲେ ତା ବଳାତ୍କାର କି ଫାଶୀ ପ୍ୟାକେଟରେ ତମକୁ।
ଆରେ!
ସମ୍ପର୍କ ଦେବକୀ ପାଖରେ ପହଞ୍ଚିବା ପୂର୍ବରୁ ଦେବକୀ ଏ ବସ୍ତି ନୁହଁ, ଏ ଦୁନିଆ ଛାଡ଼ିବା ଦରକାର।
ସେ ଦାୟିତ୍ୱଟା ମୋର ମାମୁଁ। ଏଥର ସେ ଦେବକୀର ଏମିତି ଅବସ୍ଥା କରିବି, ନା ରହିବ କିରଣ, ନା ବାଜିବ ରିଥିମ୍, ନା
ସେଦିନ ବି ରିଦିମ୍ ବଜେଇଥିଲ।
ନାଇଁ ମହାନ୍ତି, ଏଥର କିନ୍ତୁ ସାଥିରେ ଷ୍ଟେଥୋ ନେଇକି ଯିବି। ମାରି ସାରିଲା ପରେ ତା ହାର୍ଟବିଟ୍ କି ଟେଷ୍ଟ କରିବି, ତାପରେ ଯାଇ ସେ ଜାଗା ଛାଡ଼ିବ।
ଓକେ, don't ଅପେକ୍ଷା ରହିଲି। ସେତେବେଳେ ଯାଏ ମୁଁ ଏଇଠି ବସିଛି, ସେତେବେଳେ ଯାଇ ତୁ ଦେବକୀର ଡେଡ୍ ବଡି ଫଟୋଟା ମତେ ହ୍ୱାଟ୍ସଆପରେ ନ ପଠା। ନା, ସମ୍ପର୍କ ଆସି ଏଠି ପହଞ୍ଚିବା ପୂର୍ବରୁ ରାସ୍ତାରୁ କଣ୍ଟାଟା ହଟିବା ଦରକାର।
ଓକେ ମାମୁଁ।
ଡାଡି!